ଏଥିରେ ଏହାକୁ ନେଇ ଆଜି ଦେଖିବା ଆଜିର ଟପ୍ ୱାନ୍ ଖବର, ଶଙ୍ଖ ପଦ୍ମ କଡ଼ା ଟକ୍କର। ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ବିଜେଡି ବିଜେପି କଡ଼ା ଟକ୍କର। କଳାହାଣ୍ଡି ଏବଂ ମୟୂରଭଞ୍ଜରେ ପଦ୍ମ କମାଲ କରିଥିବା ବେଳେ ବିଜେଡିର ଗଡ଼ କୁହାଯାଉଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଧସେଇ ପଶିଛି ଭାରତୀୟ ଜନତା ପାର୍ଟି। ଆଜି ମତଦାନ ହୋଇଥିବା 175ଟି ଜୋନ୍ରୁ ଏଯାଏଁ 169ଟିର ଫଳାଫଳ ଆମର ହସ୍ତଗତ ହୋଇଛି। ଏଥିରେ ବିଜେଡି 87ଟି, ବିଜେପି 62, କଂଗ୍ରେସ 15 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 5ଟି ଆସନ ହାତେଇଛନ୍ତି। ତେବେ ଏସବୁ ଅନୌପଚାରିକ ଫଳାଫଳ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ରାଜ୍ୟ ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରିବେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ କଂଗ୍ରେସର ଫ୍ଲପ୍ ଶୋ ଜାରି ରହିଥିବା ବେଳେ ଝାରସୁଗୁଡ଼ାରେ କିନ୍ତୁ ଦଳର ଦବଦବା ଦେଖିବାକୁ ମିଳିଛି। ଏଠାକାର ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ରୁ 8ଟି ଜିତି କଂଗ୍ରେସ ନିଜର ଆଧିପତ୍ୟ ଜାହିର କରିଛି। ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଦଳ ଏଠାରେ ନିର୍ବାଚନ ଲଢ଼ିଥିଲା। ଆଜି ତୃତୀୟ ତଥା ଜିଲ୍ଲାର ଅନ୍ତିମ ପର୍ଯ୍ୟାୟ ଭୋଟରେ କଂଗ୍ରେସ 3ଟିରୁ 3ଟି ଜୋନ୍ ଜିତି କ୍ଲିନ୍ ସ୍ୱିପ୍ କରିଛି। ଆଜି କୋଲାବିରାର ଗୋଟିଏ ଏବଂ ଲଇକେରାର 2ଟି ଜୋନ୍ରେ ନିର୍ବାଚନ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ମାତ୍ର ଗୋଟିଏ ଜୋନ୍ ଅକ୍ତିଆର କରିଥିବା ବେଳେ ବିଜେଡି ଖାତା ଖୋଲିପାରିନାହିଁ। ସେପଟେ ବୌଦ୍ଧରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ଏଠାକାର ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 6ଟିରେ ବାଜିମାତ କରି ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଜେପି 2ଟି ଏବଂ ଅନ୍ୟାନ୍ୟ ଗୋଟିଏ ଜୋନ୍ ଜିତିଛନ୍ତି। ଜିଲ୍ଲାରେ ଆଜି ଅନୁଷ୍ଠିତ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟରେ ବିଜେଡି, ବିଜେପି ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଲେଖାଏଁ ଜୋନ୍ ଜିତିଛନ୍ତି। ଆସିବା କଳାହାଣ୍ଡି ଜିଲ୍ଲାକୁ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟରେ ବି ବିଜେପିର କ୍ଲିନ୍ ସ୍ୱିପ୍ ଜାରି ରହିଛି। ଆଜି ନିର୍ବାଚନ ହୋଇଥିବା 7ଟିରୁ 7ଟି ଜୋନ୍ ଜିତି ନେଇ ବିଜେପି ଏଠାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ଏଠାରେ ମୋଟ 36ଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ ତିନି ପର୍ଯ୍ୟାୟରେ ବିଜେପି 25ରୁ 25ଟି ଜୋନ୍ କବ୍ଜା କରିସାରିଲାଣି। ଫଳରେ ଜିଲ୍ଲାର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଲାଗିଛି ବଡ଼ ଝଟକା। ସେପଟେ ବଲାଙ୍ଗୀରରେ ଆଜି 6ଟି ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। 6ଟିରୁ ବିଜେଡିକୁ 2ଟି, ବିଜେପିକୁ 2ଟି ଏବଂ କଂଗ୍ରେସକୁ ମଧ୍ୟ ସମାନ ସଂଖ୍ୟକ 2ଟି ଜୋନ୍ ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର କ୍ଲିନ୍ ସ୍ୱିପ୍। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଜିଲ୍ଲାର ମୋଟ 5ଟି ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ ସମସ୍ତ ଜୋନ୍ ବିଜେପି ଦଖଲକୁ ଯାଇଛି। ପୂର୍ବ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜେପି 22ଟି ଜୋନ୍ ଦଖଲ କରିସାରିଛି। ସେହିଭଳି ବିଜେଡିକୁ ମିଳିଥିଲା ମାତ୍ର 3ଟି ଜୋନ୍। ଜିଲ୍ଲାରେ ଜେଏମ୍ଏମ୍କୁ ଗୋଟିଏ ଜୋନ୍ ମିଳିଥିବା ବେଳେ ଅନ୍ୟାନ୍ୟ ଦଳ ଗୋଟିଏ ଜୋନ୍ରେ ବିଜୟୀ ହୋଇଛନ୍ତି। ଜିଲ୍ଲାରେ ମୋଟ 56ଟି ଜୋନ୍ ଥିବାବେଳେ ପରିଷଦ ଗଠନ ପାଇଁ ବିଜେପି ଆଉ ମାତ୍ର 2ଟି ଜୋନ୍ର ଆବଶ୍ୟକ କରୁଛି। ସେପଟେ ଜଗତସିଂହପୁର ଜିଲ୍ଲା ପରିଷଦ ଜୋନ୍ ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଦବଦବା ଜାରି ରଖିଛି ବିଜେଡି। ଆଜି ମୋଟ 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହୋଇଥିବା ବେଳେ ଏଥିମଧ୍ୟରୁ 5ଟି ଜୋନ୍ ଦାଖଲ କରିଛି ବିଜେଡି। ସେଭଳି ବିଜେପି 2ଟି ଜୋନ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ କଂଗ୍ରେସ ଜିତିଛି। ପୂର୍ବ ଦୁଇଟି ପର୍ଯ୍ୟାୟରେ ବିଜେଡି ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରିଥିଲା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦଳ ମୋଟ 8ଟି ଜିଲ୍ଲା ପରିଷଦ ଜୋନ୍ ଦାଖଲ କରିଥିଲା। ଆଜିକୁ ମିଶାଇ ବିଜେଡି ଜିଲ୍ଲାର ମୋଟ 26 ଆସନ ମଧ୍ୟରୁ 13ଟି ଜୋନ୍ ଦଖଲ କରିଛି। ଫଳରେ ଜିଲ୍ଲା ପରିଷଦ ଗଠନ ପାଇଁ ଦଳକୁ ଆଉ ମାତ୍ର ଗୋଟିଏ ଜୋନ୍ର ଆବଶ୍ୟକତା ପଡୁଛି। ଏବେ ନଜର ପକାଇବା ଆଉ କିଛି ଜିଲ୍ଲାର ଫଳାଫଳ ଉପରେ। ବାଲେଶ୍ୱର ଜିଲ୍ଲାର 8ଟି ଜୋନ୍ରୁ ବିଜେପି 5ଟି, ବିଜେଡି 2 ଏବଂ କଂଗ୍ରେସ ଗୋଟିଏ ଆସନ ହାସଲ କରିଛି। ସେପଟେ ଭଦ୍ରକରେ ବିଜେଡି 5ଟି ଯାକ ଆସନରେ ବିଜୟୀ ହୋଇଛି। ସେଭଳି କଟକରେ ମଧ୍ୟ 8ଟି ଯାକ ଜୋନ୍ରେ ବିଜେଡି ଜିତିଛି। ଅନ୍ୟପଟେ ଦେବଗଡ଼ ଜିଲ୍ଲାର 2ଟି ଜୋନ୍ରୁ ବିଜେଡି ଏବଂ ବିଜେପି ଗୋଟିଏ ଲେଖାଏଁ ଜୋନ୍ରେ।